ଆସି ପହଞ୍ଚିଥିଲୁ ଆମର ଯେଉଁ ଜଗତସିଂହପୁର ଜିଲ୍ଲା ଯେଉଁ ରହିଛି ପାଣିଶିଲା ଗାଁ ରହିଛି, ଜଣେ ଭଦ୍ରଲୋକ ରହିଛନ୍ତି ଯାହା ଯିଏ ଜଣେ ରିଟାୟାର୍ଡ଼ ହେଡ଼୍ କ୍ଲର୍କ ଆମର ଯେଉଁ ରହିଛନ୍ତି, ଆମର ଯେଉଁ ଜଗତସିଂହପୁର ଜିଲ୍ଲା ସ୍ୱାସ୍ଥ୍ୟ ମୁଖ୍ୟ ଚିକିତ୍ସାଳୟ ରହିଥିଲା, ତାଙ୍କର ରିଟାୟାର୍ଡ଼ ହେଡ଼୍ କ୍ଲର୍କ। ସେ ଆମ ବଡ଼ ଖବରକୁ ଦେଖିକିରି ବହୁତ ଖୁସି ରହିଛନ୍ତି ଏବଂ ସବୁବେଳେ ଆମ ବଡ଼ ଖବର ଚ୍ୟାନେଲକୁ ଦେଖନ୍ତି ଏବଂ ନିଜର ଶକ୍ତି ସାମର୍ଥ୍ୟ ଅନୁସାରେ ସାହାଯ୍ୟ କରିବା ପାଇଁ ଆଜି ମୋତେ ଡାକିଥିଲେ। ମୁଁ ତାଙ୍କ ଘରେ ଆସି ପହଞ୍ଚି ଆମ ପାଖରେ ସେ ଯେଉଁ ରହିଛନ୍ତି ମଉସା ରହିଛନ୍ତି, ହେମନ୍ତ କୁମାର ମହାନ୍ତି ରହିଛନ୍ତି, ସିଧାସଳଖ ତାଙ୍କ ସହ ଆଲୋଚନା କରିବା। ତ ଆଜି ଆପଣଙ୍କୁ ବଡ଼ ଖବର ତରଫରୁ ସ୍ୱାଗତ କରାଯାଉଛି। ତ ଆପଣ ଆମର ବଡ଼ ଖବର ଜଣେ ଭଲ ଶୁଭେଚ୍ଛକ ଏବଂ ଆପଣ ସବୁବେଳେ ଆମ ବଡ଼ ଖବର ଦେଖନ୍ତି। ଯାହା ଆପଣଙ୍କ କହିବା ଅନୁସାରେ ଆଜି ନିଜେ ଆପଣ ଆମକୁ କିଛି ସାହାଯ୍ୟ କରିବା ପାଇଁ ଆମର ବଡ଼ ଖବରକୁ ଆଗେଇ ଆସିଛନ୍ତି ଏବଂ ମୋତେ ଆପଣ ଫୋନ୍ ଦ୍ୱାରା ଆମ ସାର୍ଙ୍କୁ ଯୋଗାଯୋଗ କରିଥିଲେ, ଯେଉଁ ଆମ ସାର୍ ରହିଛନ୍ତି ମୁଖ୍ୟ ସମ୍ପାଦକ ଅର୍ଜୁନ ସାର୍ ରହିଛନ୍ତି, ଯୋଗାଯୋଗ କରିଥିଲେ। ସାର୍ ମୋତେ କହିଲେ କି ଯାଇ ମଉସାଙ୍କୁ ଭେଟନ୍ତୁ। ତ ଯେ ମୁଁ ଆପଣଙ୍କ ପାଖରେ ପହଞ୍ଚି, ତ ଆପଣ କ'ଣ ପାଇଁକି ଆମ ବଡ଼ ଖବର ସାହାଯ୍ୟ କରିବା ପାଇଁ ଚାହିଁଲେ?
ବଡ଼ ଖବର ତାଙ୍କର ପ୍ରକୃତ ଯେଉଁଟା ବାସ୍ତବ ଆଉ ଯେଉଁଟା ଠିକ୍ ଜିନିଷ ସେଇଆ ହିଁ ପ୍ରଚାରଣ କରୁଛନ୍ତି, ସେଥିରେ କିଛି ଭୁଲଭାଲ ନାହିଁ। ତେଣୁ ନିରପେକ୍ଷ ଭାବେ ସମ୍ବାଦ ପ୍ରଚାରଣ କରାହେଉଛି। ସେଥିପାଇଁ ମୁଁ ବହୁତ ଭଲ। ମୁଁ କାହିଁ ସାରା ଓଡ଼ିଶାବାସୀ କି ଭାରତବାସୀ ବି ଭଲ ପାଇବେ। ଅର୍ଜୁନ ସାର୍ଙ୍କର ଯେଉଁ ପ୍ରକାର ଉଦ୍ୟମ, ତାଙ୍କୁ ଭଗବାନ ଜଗନ୍ନାଥ ସଦାବେଳେ ସେମିତି ରଖିଥାନ୍ତୁ, ବଡ଼ ଖବର ବହୁତ ଉନ୍ନତି କରୁ ଏବଂ ସମସ୍ତ ଲୋକଲୋଚନକୁ ସର୍ବସାଧାରଣଙ୍କୁ ଠିକ୍ ନ୍ୟାୟ ଦେଉ ଏବଂ ନ୍ୟାୟରେ ତ ଚାଲିଛି ବଡ଼ ଖବର, ସେମିତି ସବୁଦିନ ପାଇଁ ଚାଲୁ। ଭଗବାନଙ୍କ ଇଏ ବଡ଼ ଖବରକୁ ଆଶୀର୍ବାଦ କରିଥାନ୍ତୁ।
ତ ନିଶ୍ଚିତ ଭାବରେ ଯେଉଁ ହେମନ୍ତ କୁମାର ମହାନ୍ତି ଥିଲେ, ଯେଉଁ ରିଟାୟାର୍ଡ଼ ମେଡ଼ିକାଲର ହେଡ଼୍ କ୍ଲର୍କ ରହିଥିଲେ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ହେଡ଼୍ କ୍ଲର୍କ ରହିଥିଲେ, ଆଜି ସିଏ ଆମକୁ ଡାକିଛନ୍ତି ତାଙ୍କ ଘରକୁ। ଆମେ ତାଙ୍କ ଘରେ ବି ପହଞ୍ଚୁ ଏବଂ ସିଏ ତାଙ୍କର ଯାହା ବଡ଼ ଖବର ଚଳିବା ପାଇଁକି ଯାହା ତାଙ୍କର ଶକ୍ତି ସାମର୍ଥ୍ୟ ଅନୁସାରେ ସେ କିଛି ଆଜି ବଡ଼ ଖବରକୁ ସାହାଯ୍ୟ କରୁଛନ୍ତି।